ଏଇ ବୋଉ, ଆଉ କ'ଣ ରାଶି ଫୁଲ କଥା କହିବୁ କହୁଥିଲୁ?
ହଁ। ହଁ, ପିଲାମାନେ ଶୁଣ। ଥରେ କୃଷ୍ଣ ଆଉ ଅର୍ଜୁନ ବାହାରିଲେ ବୁଲିବାକୁ। କୁଆଡ଼େ ବୁଲିବାକୁ ଯାଉଛନ୍ତି। ଗଲାବେଳେ ବାଟରେ ଦେଖିଲେ ଗୋଟେ ରାଶି ବିଲ ଭିତରେ ବାଟ ହେଇଛି, ତାରି ଭିତରେ ଯିବାକୁ ପଡ଼ିବ। ସେଇଠୁ ଶ୍ରୀକୃଷ୍ଣ କହିଲେ ଅର୍ଜୁନକୁ, କହିଲେ, ଅର୍ଜୁନ, ଆଉ ରାଶି ଫୁଲ ଯେବେ କାନ୍ଧରେ ପଡ଼ିବ ବହୁତ ଅସୁବିଧା, ଟିକେ ହୁସିଆରି ଆସ। ରାଶି କ୍ଷେତ ଭିତରେ କିନି ବାଟଟା। ସେଠୁ ଗଲେ ଯାଇ ସେପଟେ ଦେଖିଲା ବେଳକୁ ସତକୁ ସତ ତାଙ୍କ କାନ୍ଧରେ ଗୋଟେ ପଡ଼ିଛି ଫୁଲ। ସେଠୁ କହିଲେ, ଅର୍ଜୁନ, ତୁମ କାନ୍ଧରେ ଗୋଟେ ଫୁଲ ପଡ଼ିଯାଇଛି, ଆଉ ନା କ'ଣ କରାଯାଇପାରିବ? ନା, ଯାହାର ରାଶି କ୍ଷେତ ହେଇଥିବ ତାରି ଘରେ ଗୋଟେ ବର୍ଷ ଗୋତି ଖଟିବାକୁ ପଡ଼ିବ। ସେଠୁ କାହାର ଏ ରାଶି କ୍ଷେତ ପଚାରିଲାକୁ ସବୁ ଲୋକମାନେ କହିଲେ, ସେ ଗାଁର ମହାଜନଙ୍କର ସେ ରାଶି କ୍ଷେତ। ତେଣୁ ମହାଜନ ଘରକୁ ଗଲେ, ଦୁଆର ମୁହଁରେ ଠିଆ ହେଇକିରି ସେଇଠୁ ମହାଜନ ବସିଛନ୍ତି ଚଉକି ପକେଇ ପିଣ୍ଡାରେ। ସେଇଠୁ କହିଲେ, ମହାଜନେ, ମହାଜନେ କହିଲେ, କୁଆଡ଼େ ଆସିଛ? ନା, ଆମେ ଆସିଥିଲୁ ଚାକିରି ଉଦ୍ଦେଶ୍ୟରେ, ଚାକିରି ଖଣ୍ଡେ କରିବାକୁ। ତେଣୁ ମହାଜନ କହିଲେ, ନାଇଁ ନାଇଁ, ମୁଁ ତ 4 5 ଜଣ ଚାକର ରଖିଛି ଯେ ତାଙ୍କୁ ପଇସା ଦେଇପାରୁନି, ମୁଁ ଆଉ ଚାକର ରଖିବା ଅବସ୍ଥାରେ ନାହିଁ। ସେଠୁ କୃଷ୍ଣ କହିଲେ, ନାଇଁ ନାଇଁ, ଇଏ ବ୍ରାହ୍ମଣ ବେଶରେ ଯାଇଛନ୍ତି 2 ଜଣ ଯାକ। ନାଇଁ ନାଇଁ, ଆମେ ପଇସା ନେବୁନି, ଏଇ ଭାଇ ମୋର ରହିବ, ସେ ଗୋଟେ ବର୍ଷ ଖଟିବ, ଖାଲି ଖଟିବ ଖାଇବ, ଆଉ ପଇସା ନେବା କଥା ନାହିଁ। ଏ କଥା ଶୁଣି ମହାଜନ ଟିକେ ଚିନ୍ତା କଲେ, କହିଲେ, ଯାହା ହଉ, ଖାଇବ ଖଟିବ ତ ଆଉ, ହଉ ହଉ ରହିବ। କୃଷ୍ଣ କହିଲେ, ଆଚ୍ଛା, ମୋର ଗୋଟାଏ କିଛି କଥା ଅଛି, ରଖିବ। ଇଏ ପିଲା ଯାହା କାମ କରିବ ୟାକୁ କେହି କିଛି ବାରିବନି କି କିଛି କହିବନି କି କିଛି ବରାଦ କରିବନି। ସେ ଯାହା କରିବ ସହିଯିବ, ସେ ଯାହା କରିବ ଭଲ କାମ କରିବ, କିଛି ଖରାପ କାମ ତୁମର କରିବନି, ଏତିକି କଥା। ଆଉ ସେ ଖାଲି ଖାଇବ ଖଟିବ। ଆଉ ସେ ସବୁ ରହିଲେ, ଅର୍ଜୁନକୁ ଛାଡ଼ିକିରି ଚାଲି ଆସିଲେ କୃଷ୍ଣ। ଅର୍ଜୁନ ସେଠୁ ଏତେ ସୁନ୍ଦର କାମ କଲେ ଯେ ସବୁ ଚାକରମାନେ ଥିଲେ ସେ ଖୁସି ହେଇଗଲେ। କହିଲେ, ବଡ଼ ଭାଇ ଏତେ ସୁନ୍ଦର କାମ କରୁଛନ୍ତି, ଆମେ ତାଙ୍କଠାରୁ ଶିଖିବାକୁ ପଡ଼ୁଛି। ଖୁସି ହେଇଗଲେ। ମହାଜନ ବି ଦେଖି ଖୁସି ହେଲେ। ସେଠୁ ଏମିତି କିଛି ଦିନ ଗଲା ପରେ ଦିନେ ରାତିରେ କିଏ ବାହାରେ ଗୋଟେ କାନ୍ଦିଲା ଭଳିଆ ଶୁଭିଲା। ସେଠୁ ଅର୍ଜୁନ କବାଟ ଖୋଲି ବାହାରକୁ ଦେଖିଲା ବେଳକୁ କିଏ ଜଣେ ସ୍ତ୍ରୀ ଲୋକ ଦୁଆର ମୁହଁରେ ବସିଛନ୍ତି। ହେଲେ ବହୁତ ସୁନ୍ଦର ତାଙ୍କ ଅଳଙ୍କାର ରୂପ ଦେଖାଯାଉଛି, ଚିକିଚିକି ଦେଖାଯାଉଛି ଅନ୍ଧାର ରାତିରେ। ସେଠୁ ଅର୍ଜୁନ କହିଲେ, କିଏ ତୁମେ, ଦେବୀ ନା ମାନବୀ ନା କିଏ କିଏ, କାହିଁ ଏଠି ବସି କାନ୍ଦୁଛ? ନା, ମୁଁ ହେଉଛି ଏ ଘରର ଗୃହଲକ୍ଷ୍ମୀ। ନା, ତମେ କାହିଁକି ବାହାରେ ବସି ଏମିତି କାନ୍ଦୁଛ? ନା, ମୁଁ କାନ୍ଦୁଛି, ମୁଁ ଏଇ ଘରେ ବହୁତ ଦିନ ଧରି ରହିଛି। ଏଇ ଘରେ ଯେଉଁ ଲୋକମାନେ ଥିଲେ ମୋତେ ବହୁତ ଭକ୍ତି କରୁଥିଲେ ଆଉ ପୂଜା ଅର୍ଚ୍ଚନା କରୁଥିଲେ। ଆଉ ଏବେ ଯେଉଁ ମହାଜନ ଅଛନ୍ତି ନା, ଇଏ ଖାଲି ପଇସା ରୋଜଗାର କରିବା ପାଇଁ ଇଚ୍ଛା, ମୋ ମୁଣ୍ଡ ଉପରେ ଅଲକ୍ଷ୍ମୀକି ଚଢ଼େଇଛନ୍ତି ଆଉ ନିଜେ ମୋ ମୁଣ୍ଡ ଉପରେ ଚଢ଼ିକିରି ଯିବା ଆସିବା କରୁଛନ୍ତି। ସେଇଥିପାଇଁ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଏ ଘର ଛାଡ଼ି ଚାଲିଯିବାକୁ ଇଚ୍ଛା କରୁଛି, ହେଲେ ଯାଇପାରୁନି। ୟାଙ୍କ ପୂର୍ବପୁରୁଷମାନେ କେତେ ମୋତେ ଭକ୍ତି କରିଥିଲେ, ସେଥିପାଇଁ ମୁଁ ଯାଇପାରୁନି। ସେଇଠୁ ଅର୍ଜୁନ କହିଲେ, ଠିକ୍ ଅଛି, ମୁଁ କାଲି ଏ ବ୍ୟବସ୍ଥା କରିଦେବି। ଆଉ ଆପଣ କେଉଁଠି ରହୁଛନ୍ତି, କେଉଁଠି? ନା, ମୁଁ ଏଇ ମରେଇରେ, ତାଙ୍କ ମରେଇ ଧାନ ମରେଇ ଭିତରେ ରହେ। ସେ ମରେଇ ଉପରେ ସିଏ ମଡ଼େଇଛନ୍ତି, ମାନେ କଖାରୁ ଆଉ ଲାଉ ଗଛ ମଡ଼େଇଛନ୍ତି, ତାକୁ ସବୁ ଚଢ଼ୁଛନ୍ତି, ତୋଳୁଛନ୍ତି। ସେଇ ଲାଉ ଆଉ କଖାରୁ ଗଛ ସେଗୁଡ଼ା ହେଉଛନ୍ତି ଅଲକ୍ଷ୍ମୀ। ସେ ମୋ ମୁଣ୍ଡ ଉପରେ ଚଢ଼ିକି ରହିଲେ ମୋତେ ଭଲ ଲାଗୁନି। ସେଇଠୁ ଅର୍ଜୁନ କହିଲେ, ଠିକ୍ ଅଛି, କାଲି ମୁଁ ସବୁର ବ୍ୟବସ୍ଥା କରିଦେବି। ସେଇଠୁ ଅର୍ଜୁନ ସକାଳୁ ସକାଳୁ ଉଠିଲେ, ଗୋଟେ କଟୁରୀ ନେଇକିରି ସେ ଗଛ ମୂଳରୁ କାଟି ଦେଇକି ତାକୁ ଗଡ଼େଇ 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 ନେଇ ପୋଖରୀକି ଫୋପାଡ଼ି ଦେଲେ। ସେଇଠୁ ଏ କଥା ଦେଖି ସେଇ ଯେଉଁମାନେ ଚାକର ଥିଲେ ସେମାନେ ସବୁ କହିଲେ, ଏମିତି କ'ଣ କଲେ ଭାଇ? ମହାଜନଙ୍କୁ କହିଲେ। ମହାଜନ କହିଲେ, କ'ଣ କହିବି, କଥା ତ ଦେଇଛି, କିଛି କହିବିନି, ଯାହା କରୁଛି କରୁ। ଆଉ ସେଇଠୁ ସେ ତାଙ୍କର ସବୁ ଯାହା ଲାଉ କଖାରୁ ସବୁ ହେଇଥିଲା ତୋଳିକିରି ଆଣିଲେ, ପାଣି ଭିତରେ ପଶି ଶାଗ ଆଣିକିରି ବାଣ୍ଟିଲେ, କାଟିଲେ, ବିକିଲେ, ସବୁ କଲେ, ଯାହା ସବୁ କଲେ, ସରିଲା। କିଛି ଦିନ ଗଲା ପରେ କ'ଣ ହେଇଛି ନା, ଆଉ କିଏ ଲୋକ 4 5 ଜଣ କଥା ହେଲା ଭଳି ଶୁଭିଲା। ସେଇଠୁ ଅର୍ଜୁନ ଉଠିଲେ, କହିଲେ, ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ସେ ମଣିଷ ଭଳିଆ ନୁହନ୍ତି, ଯେମିତି ଛାଇ ଭଳିଆ ସବୁ ଦେଖାଯାଉଛନ୍ତି। ହେଲେ ସେ କଥାବାର୍ତ୍ତା କରୁଛନ୍ତି। କହିଲେ, ତୁମେମାନେ କିଏ? ତୁମେମାନେ ଭୂତ ନା ପ୍ରେତ? ଏଠି କାହିଁ ଠିଆ ହେଇ କ'ଣ କରୁଛ? ନା ନାଇଁ, ଆମେ ଭୂତ ପ୍ରେତ ନୁହଁ, ଆମେ ଏଇ ଘରର ପିତୃପୁରୁଷ। ନା, ପିତୃପୁରୁଷ ଏଠି କାହିଁ ଠିଆ ହେଇକିରି ଏମିତି ରହୁଛ? କ'ଣ ତୁମର ଅସୁବିଧା କ'ଣ? ନାଇଁ, ଏଇ ମହାଜନଟା ଆମକୁ ପିଣ୍ଡ ଟିକେ ଦେଉନି ନା ତର୍ପଣ ଟିକେ କରୁନି, ଆମେ ବହୁତ ଅଶାନ୍ତିରେ ଅଛୁ, ଆଉ ଆମ ଇଚ୍ଛା ହେଉଛି ବାହାରିକିରି ପଳେଇବୁ। କ'ଣ କରିବୁ, ଅଛୁ ତ ୟା ଘରେ, ଆଉ ପୂର୍ବପୁରୁଷମାନେ ଆମକୁ ବହୁତ ସମ୍ମାନ ଦେଉଥିଲେ, ହେଲେ ଏଇ ମହାଜନ ଏମିତି କରୁଛି। ନା, ତୁମେ କ'ଣ ହେଲେ ପାଇବ ପିଣ୍ଡ ପାଇବ କ'ଣ? ନା, ଏ ଆସନ୍ତା ଯେଉଁ ଆସୁଛି ମାଘ ମାସ, ସେଇଥିରେ ପଡ଼ୁଛି ପ୍ରୟାଗରେ କୁମ୍ଭମେଳା, ସେଇ 10ଟା ବେଳେ ଟାଇମ୍ ଅଛି, ସେଇ 10ଟା ଭିତରେ ଯଦି ଆମକୁ ପିଣ୍ଡ ଦେବେ, ଆମେ ପିଣ୍ଡ ପାଇକିରି ଆମେ ଚାଲିଯିବୁ, ପିତୃଲୋକ ଆମେ ଚାଲିଯିବୁ, ଆଉ ରହିବୁନି। ନା, ହଉ ଠିକ୍ ଅଛି। ଅର୍ଜୁନ ରହିଲେ। ଅର୍ଜୁନ ମନ କଥା ଅଛି ସବୁ ଠିକ୍। ସେ ଯେଉଁଦିନ ଯିବା କଥା ପ୍ରୟାଗରେ ପିଣ୍ଡ ପଡ଼ିବ, ପ୍ରୟାଗରେ ତୀର୍ଥ ପଡ଼ୁଛି, ସେଇଠୁ ତା ପୂର୍ବ ଦିନ ଅର୍ଜୁନ ଏଇ ମହାଜନଙ୍କୁ କହିଲେ, ଶୁଣ ମୋ କଥା, ଆଉ କାଲି ପ୍ରୟାଗରେ ପଡ଼ୁଛି ପିଣ୍ଡ ଦେବାକୁ ତୀର୍ଥ ପଡ଼ୁଛି, ତୁମେ 10ଟା ଭିତରେ ଆମେ ଚାଲି ଚାଲି ଯାଇ ଯେମିତି ପ୍ରୟାଗରେ ପହଞ୍ଚିକିରି ତୁମ ପିତୃପୁରୁଷଙ୍କୁ ପିଣ୍ଡ ଦେଇଦେବ, ପିତୃପୁରୁଷ ସ୍ୱହସ୍ତରେ ତୁମଠାରୁ ପିଣ୍ଡ ଗ୍ରହଣ କରି ସନ୍ତୁଷ୍ଟ ହେଇ ଚାଲିଯିବେ। ତେଣୁ ସବୁ ହଁ ହଁ ମାରିଲେ। ହେଲେ ସେ ସବୁ ଅର୍ଜୁନଙ୍କ ଉପରେ ଦାୟିତ୍ୱ। ଅର୍ଜୁନ 4ଟା ରାତିରୁ ଉଠି ସମସ୍ତଙ୍କୁ ଅଡ଼େଇ ଅଡ଼େଇକି ନେଇକିରି ଗଲେ ପରିବାର ସହ। ନେଇକିରି ଯାଇ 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 ସମୟ ପାଇଲାନି ଯେ ପହଞ୍ଚିବେ ବୋଲିକିରି ପ୍ରୟାଗରେ, ଆହୁରି ଘଣ୍ଟାଏ ବାକି ରହିଗଲା। ସେଇଠୁ ସମୟ ସରିଗଲା। ସମୟ ଯେମିତି ସରିଯିବ, ଆଉ ପିଣ୍ଡ ଦେଲେ କିଛି ଲାଭ ନାହିଁ। ସେଇଠୁ ଅର୍ଜୁନ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର ମହାଜନେ, ଏଇଠି ଗୋଟେ ଗୋବର ଗଡ଼ିଆ ଅଛି, ଏଇଥିରେ ତୁମେ ବୁଡ଼ ଆଉ ଏଇଠି ପିତୃଲୋକଙ୍କୁ ପିଣ୍ଡ ଟେକିଦିଅ। ଆଉ ମନ ତତ୍ତ୍ୱ କଲେ ଗଡ଼ିଆ ଗଙ୍ଗା, ତୁମେ ଏଇଠି ପିତୃଲୋକଙ୍କୁ ଟେକିଦିଅ, ପିଣ୍ଡ ଟେକିଦିଅ, ସେମାନେ ସ୍ୱହସ୍ତରେ ନେଇଯିବେ। ଏହା କହି ଅର୍ଜୁନ କ'ଣ କଲେ, ଗୋଟେ ସର ଫେସି ଦେଲେ। ପ୍ରୟାଗରୁ ତ୍ରିବେଣୀରୁ ଗଦଗଦ ହେଇ ଆସିକିରି ପାଣି ପଡ଼ିଲା ସେଇ ପୋଖରୀରେ। ସେଇଠୁ କହିଲା, ଦେଖ, ଇଏ ଗଙ୍ଗାରୁ ପାଣି, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀରୁ ପାଣି ଆସୁଛି, ଏଇଥିରେ ତୁମେ ବୁଡ଼ ପକାଅ, ଏଥିରେ ବୁଡ଼ ପକାଇ ଟେକ, ପିଣ୍ଡଦାନ ଦିଅ। ସେଇଠୁ ସେଇଆ କଲେ ମହାଜନ ପରିବାର, ପିଣ୍ଡଦାନ ଟେକିଦେଲେ। ପିତୃଲୋକ ଆସିକିରି ପିଣ୍ଡଦାନ ସ୍ୱହସ୍ତରେ ନେଇକିରି ଖୁସି ହେଇକିରି ଚାଲିଗଲେ। ସେଠୁ ଘରକୁ ଆସିଲେ। ତା ପରଦିନ ବର୍ଷ ପୁରି ଯାଉଛି ଅର୍ଜୁନଙ୍କର। ସେଠୁ ଚିଠି ଖଣ୍ଡେ ଲେଖିଦେଇ ତା ଖଟ ଉପରେ ପକାଇ ଦେଇ ସକାଳୁ ସକାଳୁ ଉଠି ଚାଲିଗଲେ ଅର୍ଜୁନ। ସକାଳୁ ଉଠି ଖୋଜା ପଡ଼ିଛି, ବଡ଼ ଭାଇ କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ସେଇଠୁ ଦେଖିଲା ବେଳକୁ ଚିଠି ଖଣ୍ଡେ, ଚିଠି ପଡ଼ିଲା ବେଳକୁ ଯେ ଆମେ କୃଷ୍ଣ ଅର୍ଜୁନ ଥିଲୁ, ଆଉ ତୁମ ଲକ୍ଷ୍ମୀକି, ଗୃହ ଲକ୍ଷ୍ମୀକି ଆଉ ତୁମ ପିତୃଲୋକଙ୍କୁ ଉଦ୍ଧାର କରିବାକୁ ଆସିଥିଲୁ, ଆଉ ସବୁ ତୁମ ଲକ୍ଷ୍ମୀକି ଉଦ୍ଧାର କଲୁ, ତୁମ ପିତୃଲୋକଙ୍କୁ ଉଦ୍ଧାର କଲୁ, ମୁଁ ହେଉଛି ଅର୍ଜୁନ, ମୁଁ ଚାଲିଯାଉଛି। ଏହା କହି ସେଇଠୁ ବହୁତ ଦୁଃଖ ପ୍ରକାଶ କଲେ ମହାଜନ। କହିଲେ, ମୁଁ କେତେ ବଡ଼ ଭୁଲ କାମ କଲି, ମୋ ଦୁଆର ମୁହଁକୁ କୃଷ୍ଣ ଅର୍ଜୁନ ଆସିଥିଲେ, ହେଲେ ମୁଁ ତାଙ୍କୁ ଚିହ୍ନିଲି ନାହିଁ କି ପାଣି ଗ୍ଲାସଟା ଦେଲିନି କି ତାଙ୍କୁ ଡାକିଲିନି, ବସେଇଲିନି। ହେଲେ ଗୋଟେ ବରଷ ମୋ ଘରେ ଅର୍ଜୁନ ରହିଗଲେ, ମୁଁ ତାଙ୍କୁ ଜାଣିପାରିଲିନି। ବହୁତ ଦୁଃଖରେ ରହିଲେ ଅର୍ଜୁନ ତ ଚାଲି ଯାଇଥିଲେ। ଏଇ ଥିଲା ହେଉଛି ମନ ତତ୍ତ୍ୱ କଲେ ଗଡ଼ିଆ ଗଙ୍ଗା।
ବଢ଼ିଆ କଥାଟେ ନା? ହୁଁ।